ସମସ୍ତ ଓକିଲ ବନ୍ଧୁ ତଥା ଏ ଅଞ୍ଚଳବାସୀ ସମସ୍ତେ ଖୁସି, ଯେହେତୁ ଆମେ ଆଜି ପାଳନ କରୁଛେ ଚଣ୍ଡିଖୋଲ କୋର୍ଟର 18ତମ ପ୍ରତିଷ୍ଠା ଦିବସ। ତ ତା ସାଙ୍ଗରେ ଆଜି ଆମର ଶୁଭ ଶିଳାନ୍ୟାସ କରାଗଲା ଚଣ୍ଡିଖୋଲ ବାର ଆସୋସିଏସନର ନୂତନ ଗୃହ ଆଉ ସହିତ କ୍ୟାଣ୍ଟିନ୍। ତେଣୁ ଆମେ ଏ କଥା ଯେଉଁ କରିଛି, ଚଣ୍ଡିଖୋଲ ବାର ଆସୋସିଏସନ ପାଇଁ ଯେଉଁ ଅର୍ଥ ଇଏ କରିଛନ୍ତି, ମଞ୍ଜୁର କରିଛନ୍ତି, ହାଇକୋର୍ଟ କରିଛି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ। ଆଉ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଆମର ଆଜି କୃତଜ୍ଞତା ଯେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଇବୁ, ତାଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇବୁ। ବାର୍ତ୍ତା ଯେ ଓକିଲମାନେ ସଂଗଠିତ ଅଛନ୍ତି, ଓକିଲମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଯେଉଁ ଆଇନ ବିଭାଗର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆମେ ବିଚାର ବିଭାଗର କାର୍ଯ୍ୟକ୍ରମ କେମିତି ଠିକ୍ ସୁରୁଖୁରୁରେ ଚାଲିବ, ତେଣୁ ଆଇନଜୀବୀମାନେ ସହଯୋଗ କରିବା।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଅନ୍ୟତମ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଆଜି ଆମ କୋର୍ଟକୁ ଆସିଥିଲେ ପ୍ରତି 18ତମ ପ୍ରତିଷ୍ଠା ଦିବସ ପାଳନ ପରିପ୍ରେକ୍ଷୀରେ। ତା ସହିତ ବହୁତ ଦିନର ଆମର ଗୋଟେ ଅପେକ୍ଷା ଥିଲା, ପ୍ରତୀକ୍ଷିତ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ୍ ବିଲ୍ଡିଂ, ତା ସହିତ ଗୋଟେ କ୍ୟାଣ୍ଟିନ୍। ତେଣୁ ଏଇ କ୍ୟାଣ୍ଟିନ୍ର ଶିଳାନ୍ୟାସ ଉଦ୍ଦେଶ୍ୟରେ ଏବଂ ଯେଉଁ ବାର ବିଲ୍ଡିଂର ଶିଳାନ୍ୟାସ ଆସିଥିଲେ, ତା ସହିତ ପ୍ରତିଷ୍ଠା ଦିବସକୁ ପାଳନ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆଜି ଆମର ପ୍ରତିଷ୍ଠା ଦିବସ, ସିଏ ମଧ୍ୟ ଆମ କନସେଣ୍ଟ ଥିଲା ଆସିବା ପାଇଁ, ଯାହା ସେ ଆସିଛନ୍ତି ଏବଂ ଆମେ ସେଥିପାଇଁ ଧନ୍ୟ ହେଉଛୁ ଯେ ଆସି ଆମ ଗହଣରେ ଯୋଗ ଦେଇଛନ୍ତି। ଆମେ ଦାବିପତ୍ର ରଖିଛୁ, ଦେଇଛୁ କାଗଜ ଲେଖିକି ତାଙ୍କୁ ଯେ ଆମର ଏଠି ଏଡିଜେ କୋର୍ଟ ତୁରନ୍ତ ଖୋଲାଯାଉ, କାରଣ ଏଡିଜେ ସମସ୍ୟା, କାରଣ ଯେଉଁ ନୂଆ IPC CrPC ଲାଗୁ ଉଠିଗଲା, BNS BNSS ହେଇଯାଇଛି, ତା ଫଳରେ ଏଠି ଯେଉଁ ଆସିଷ୍ଟାଣ୍ଟ ସେସନ୍ସ ଥିଲା ତା'ର ପାୱାର ସିଜ୍ ହେଇଯାଇଛି, ଯାହାଫଳରେ ଆମେ ଯାଜପୁର ଯିବାକୁ ପଡ଼ୁଛି। ଯାହା ପୂର୍ବରୁ 19 ମସିହା ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେ ଅବସ୍ଥା ଆସିଯାଇଛି। ତେଣୁ କେମିତି ଯଦି ଖୋଲିଯାଏ ତାହେଲେ ଆମର ସେ ଅବସ୍ଥା ଦୂର ହେଇଯିବ, ଆମେ ଦୀର୍ଘ ଦିନର ସମସ୍ୟା ଦୂର ହେବ, ତା ସହିତ ଆମେ ଗୋଟେ ଆମ ବାର ଆସୋସିଏସନ୍ ଗୋଟେ ବିଲ୍ଡିଂ ପାଇପାରିବୁ। ତା ଦ୍ୱାରା ବହୁତ ସୁବିଧା ହେବ। ଲୋକ ଯେଉଁ ଯାଜପୁର ଯାଉଥିଲେ ଅନ୍ୟ ଯେଉଁ ସେସନ୍ସ କେସ୍ରେ, ସେସନ୍ସ କେସ୍ ପାଇଁ ଯାଜପୁର ଯିବେନି, ଏଇଠି ସମସ୍ତ ବିଚାର ହେବ।